ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା କୃଷି ଆଇନ ନା ନିରୋଳା ରାଜନୀତି। ଆମେ କୃଷି ଆଇନକୁ ନେଇ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ଯଦି ଆମେ ଦେଖିବା କୃଷି, ଭାରତରେ କୃଷି କେବେ ଆରମ୍ଭ ହେଲା, କୃଷି କ'ଣ, କାହିଁକି ଆବଶ୍ୟକ, କୃଷିର ସମସ୍ୟା ଆଉ କୃଷି କରୁଥିବା କୃଷକର ସମସ୍ୟା। ଯଦି ଏବେ ଦେଖିବା, ପାର୍ଲାମେଣ୍ଟରେ ନଭେମ୍ବର 17 ତାରିଖରେ ଲୋକସଭାରେ, 20 ତାରିଖରେ ରାଜ୍ୟସଭାରେ ଏବଂ 27 ତାରିଖରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ତିନି ତିନୋଟି କୃଷି ଆଇନ ପାରିତ ହେଲା, ଆଇନ ପରିଣତ ହେଲା, ଲାଗୁ ହେଲା। ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ କୃଷି ଆଇନକୁ ବିରୋଧ କରି କଂଗ୍ରେସ ହଲାବୋଲ ଆରମ୍ଭ କଲା। କୃଷି ଆଇନ ଯଦି ଦେଖିବା, କୃଷି ଆଇନରେ ବର୍ତ୍ତମାନ ସରକାର, ମୋଦି ସରକାରଙ୍କର ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପୂର୍ଣ୍ଣ ସମର୍ଥନ ପରେ ଅକ୍ଲେଶରେ ତିନି ତିନୋଟି କୃଷି ଆଇନ ବିଧେୟକ ପାରିତ ହେଲା ଏବଂ ପରିଶେଷରେ ରାଷ୍ଟ୍ରପତିଙ୍କ ମୋହର ବି ବାଜିଲା। ଆଇନକୁ ସେତେବେଳେ ପାର୍ଲାମେଣ୍ଟରେ ରୋକିବାରେ ବିରୋଧୀ କଂଗ୍ରେସ ସକ୍ଷମ ହେଲା ନାହିଁ। ଯଦି ଆଜି ଆମେ ଦେଖିବା, ସେତେବେଳେ ମଧ୍ୟ କୃଷି ଆଇନରେ କିଛି ସଂଶୋଧନ ପାଇଁ ଓଡ଼ିଶା ସରକାର, ଓଡ଼ିଶା ଶାସକ ଦଳ ବିଜୁ ଜନତା ଦଳ ଯଦି ବା ପାର୍ଲାମେଣ୍ଟରେ କଥା ଉପସ୍ଥାପନ କରିଥିଲା। ଯଦି ଆମେ କୃଷି କଥା ଦେଖିବା, ଭାରତ ବର୍ଷରେ ପ୍ରାୟ 9000 ଖ୍ରୀଷ୍ଟାବ୍ଦ ପୂର୍ବେ କୃଷି ଆରମ୍ଭ କରାଯାଇଥିଲା ଏବଂ କୁହାଯାଉଛି ଯେ ଉତ୍ତର ପଶ୍ଚିମ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ କୃଷି ଆରମ୍ଭ କରାଯାଇଥିଲା। କୃଷି ଖାଲି କୃଷି ନୁହଁ, କୃଷି ସହ ମଣିଷ ନିଜର ଆହାର କରୁଥିବା ଜୀବଜନ୍ତୁ ମଧ୍ୟ ପାଳନ କରିବା ଆରମ୍ଭ କରିଥିଲା। ସେବେଠାରୁ କୃଷିକୁ ମଣିଷ ଆବୋରି ନେଇଛି ଏବଂ କୃଷିର ଆବଶ୍ୟକତା ଏଇଥିପାଇଁ ବର୍ତ୍ତମାନ ଅଛି। କୃଷି ହେଉଛି, କୃଷି ହେଲେ କ'ଣ ନା, କୃଷି ହେଲେ ଆମେ ଖାଦ୍ୟ ହିଁ ପାଇପାରିବା। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ମଣିଷ ବଞ୍ଚିବା ପାଇଁ ଶକ୍ତି ଦରକାର। ସେ ଶକ୍ତି ହିଁ ଖାଦ୍ୟରୁ ଆସେ ଏବଂ ସବୁ ଖାଦ୍ୟ ପାଇଁ କୃଷିଟା ନିତ୍ୟାନ୍ତ ଆବଶ୍ୟକ। ମଣିଷ ଯେତେ ଆଧୁନିକତାର ଆଡ଼କୁ ଗଲେ ମଧ୍ୟ ଏହାର ବିକଳ୍ପ ଥିବା ପରି ମନେ ହେଉନାହିଁ। ମଣିଷକୁ ଜୈବିକ ଖାଦ୍ୟ ଦରକାର। ଖାଦ୍ୟ ଡାଲି ଜାତୀୟ ହେଉ, ଶସ୍ୟ ଜାତୀୟ ହେଉ, ସବୁ ପ୍ରକାର ପନିପରିବା କଥା କୁହନ୍ତୁ, ମଣିଷକୁ ଖାଦ୍ୟ ଦରକାର। ମଣିଷ ତା ଆମିଷ ହେଉ। ତେଣୁ ଏସବୁ ଜିନିଷ ଯେତେବେଳେ ଆସିଯାଏ, ସେଥିପାଇଁ ସରକାରଙ୍କର କର୍ତ୍ତବ୍ୟ। ସରକାର ଆମେ କାହିଁକି ଗଠନ କରିଛେ? ସରକାର ଆମକୁ ସବୁ ଥିରେ ସହଯୋଗ କରିବା ପାଇଁ ଆମକୁ ସୁରକ୍ଷା ଦେବେ। ଆମକୁ କୃଷିଠାରୁ ଆରମ୍ଭ କରି ଆମେ ଦୈନନ୍ଦିନ ଜୀବନଯାପନ ପାଇଁ ଆମକୁ ପାଣିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସର୍ବସାଧାରଣଙ୍କୁ ଯୋଗାଇ ଦିଆଯିବ। ଯଦି ଆମେ ବର୍ତ୍ତମାନର କୃଷି କଥା ଚିନ୍ତା କରିବା, ଗାଁ ଗହଳିରେ ଆଉ ଚାଷବାସ ହେଉନାହିଁ। ତା'ର ଯଦି କାରଣ ଖୋଜିବେ ଯାଇକି, କିଛି ଗାଁ ଟିପିକାଲ ଯେଉଁଠି ଚାଷ ହେଉଥିଲା, ସେ ଗାଁରେ ଯଦି ଯାଇକି ଆପଣମାନେ କେବେ ତାର କାରଣ ଖୋଜିବେ, ତାର ଏକମାତ୍ର କାରଣ ହେଉଛି ଆଉ ଚାଷ ପ୍ରତି ଲୋକଙ୍କର ମୋହ ନାହିଁ। ଆଗରୁ ଚାଷ କରୁଥିଲେ, ଏବେ କାହିଁ ମୋହ ନାହିଁ? ତାର ଏକମାତ୍ର ଯଦି କାରଣ କୁହାଯିବ ଯେ ଟଙ୍କିକିଆ ଚାଉଳ ପାଇଯାଉଛନ୍ତି, ଚାଉଳଟା ହେଇଯାଉଛି। ଯେଉଁ ଅନୁସାରେ ଚାଷରେ ପରିଶ୍ରମ କରାଯାଉଛି, ଚାଷର ଯେଉଁ ଉନ୍ନତି ଘଟିବା କଥା ଘଟି ନାହିଁ। ସେମାନେ ଆଉ ଚାଷକୁ ଆବରି ନେବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ସମସ୍ତଙ୍କର ମଧ୍ୟ ସମାନ ପରିମାଣର ଜମି ନାହିଁ। କେତେ ଜମି ଅଛି, ସେ ଜମି କଥା ଯଦି ଯିବା, ସିଏ ପୁଣି ଆଉ ଏକ ସମସ୍ୟା ବାହାରିବ। କାହିଁ କୃଷି ପାଇଁ ଦରକାର ଜମି, ତା ପାଇଁ ସାଜ ସରଞ୍ଜାମ, ତା ପାଇଁ ପ୍ରଡ଼କ୍ସନ୍ ହେଲା ପରେ, ଶସ୍ୟ ଉତ୍ପାଦନ ହେଲା ପରେ, ପନିପରିବା ଉତ୍ପାଦନ ହେଲା ପରେ ତାକୁ ସଂରକ୍ଷଣ, ମାର୍କେଟ, ଏଇ ଯେଉଁ ସମସ୍ୟା ଭିତରେ ସରକାର କେତେବେଳେ ଗୋଟେ ଲମ୍ବା ସମୟ ପାଇଁ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଯେଉଁ କାର୍ଯ୍ୟ କରିବା କଥା, ସରକାର ଆଜି ପର୍ଯ୍ୟନ୍ତ ଠୋସ୍ ସେଇଭଳି କାର୍ଯ୍ୟକ୍ଷମ ବା ପଦକ୍ଷେପ ନେଇନାହାନ୍ତି। ଯଦି କୁହାଯିବ ସିଧାସଳଖ ଭାବରେ, ଯଦି ଏବେ ଚାଷ କଥା ଦେଖିବେ, ଯଦି ଆପଣ ଲ୍ୟାଣ୍ଡ ଜମି ଦରକାର, ଲ୍ୟାଣ୍ଡ ସେଟଲମେଣ୍ଟ ଆପଣଙ୍କର ହେଇନାହିଁ। ଯାହା ସବୁ ସେବେ ହେଇଥିଲା। ଯଦି ଜଣେ ଗୋଟେ ଗାଁ ଟିପିକାଲ କୃଷି ଭିତ୍ତିକ ଗାଁକୁ ଯିବେ, ସରକାରଙ୍କ କୃଷିଭିତ୍ତିକ ଗାଁକୁ ଯିବେ, ଜଣଙ୍କର ଏଠି ଯଦି ବା ସରକାରଙ୍କ ହିସାବରେ ସ୍କୋୟାର ଫୁଟ ହିସାବ କରାଯାଏ, କିନ୍ତୁ ଗାଁ ଗହଳିରେ ଗୁଣ୍ଠ, ମାଣ, ଏକରର ଯେଉଁ ହିସାବ, ଜଣଙ୍କର ଏଠି ଯଦି ଏକର ଜମି ଅଛି, ଆଉ ଗୋଟେ ଜାଗାରେ ଆଉ 2 ଏକର ଜମି ଅଛି, ସେଇ ଯେଉଁ ସେତେବେଳେ ଯେଉଁ ବନ୍ଦୋବସ୍ତ କରାଯାଉଥିଲା, ସେଟଲମେଣ୍ଟ କରାଯାଉଥିଲା, ଗୋଟେ ଲୋକକୁ ଚକବନ୍ଦୀ ହିସାବରେ ଗୋଟିଏ ଜାଗାରେ ଦିଆଯାଉଥିଲା, ଯାହାଫଳରେ ଗୋଟିଏ ଜାଗାରେ ଜମି ପାଇଲେ ଗୋଟେ କୃଷକ ସେ ତାର କିଛି କରିପାରିବ। ଯଦି ପ୍ୟାଚ୍ ପ୍ୟାଚ୍, ସ୍କାଟର୍ଡ ପ୍ୟାଚ୍ ଭଳିଆ ଯଦି ଜମି ମିଳିବ, ତ ଗୋଟେ କୃଷକ କିଛି ସୁବିଧା ସୁଯୋଗ ବି ସରକାରଙ୍କ ତରଫରୁ ପାଇବ ନାହିଁ। ଏଇ ଯେଉଁ ତମାମ ସମସ୍ୟା ଗାଁ ଗହଳିରେ ଅଛି। ଯଦି ଗାଁ ଗହଳିରେ ଆହୁରି ସମସ୍ୟା ଦେଖିବା, ଯେଉଁମାନଙ୍କର ଜମି ନାହିଁ ସେମାନେ ଏବେ ବି ଭାଗ ଚାଷ କରୁଛନ୍ତି। ଏବେ ବି ମଧ୍ୟ ଭାଗ ଚାଷରେ ଚାଲିଛି ସଞ୍ଜାର ହିସାବ। ସଞ୍ଜା କହିଲେ ଯଦି ଜଣେ ଲୋକ ଜମି କିଛି ନେବ ଏବଂ ଫିକ୍ସড ଏତିକି ଚାଷ କରିବ, ସେ ଏତିକି ହିଁ ରିଟର୍ଣ୍ଣ ଦେବ, ସେ ଟଙ୍କା ହେଉ କି ଶସ୍ୟ ହେଉ ଯା। ତ ଆଉ ଗୋଟେ ହେଉଛି ଭାଗ ଚାଷ। ଭାଗ ଚାଷ ମାନେ ଜମି ନେଇଛ, ଯାହା ହେବ ଅଧା ଦେବ। ତ ଏଇ ଯେଉଁ ତାକୁ କୁଭଳି ଚାଷୀ, ଚାଷୀ କାହାକୁ କୁହାଯିବ, ଚାଷୀର ସଂଜ୍ଞା କ'ଣ? ସଂଜ୍ଞା ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳ ଭିତରେ ଗ୍ରାଉଣ୍ଡ ଜିରୋ ଯାହାକୁ କୁହାଯାଏ, ସେ ଜାଗାରେ ସ୍ଥିର କରାଯାଇ ନାହିଁ। ଯଦି ଚାଷୀର ସଂଜ୍ଞା କଥା କହିବା, ସଂଜ୍ଞା ଏପର୍ଯ୍ୟନ୍ତ ନିରୂପଣ ହେଇନାହିଁ। ଗୋଟେ ଜାଗାରେ ସମସ୍ୟା ରହିଛି, ଚାଷୀ ରହିଛି, ଚାଷୀର ସଂଜ୍ଞା ନିରୂପଣ ହେଇନାହିଁ, ଦେଖାଯାଉନାହିଁ। ଏଭଳି ବର୍ତ୍ତମାନ ଯଦି ଦେଖିବେ, ଆପଣଙ୍କ ରାଜ୍ୟ ସରକାରଙ୍କ କଥା କୁହନ୍ତୁ କି କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ନିଶ୍ଚିତ ରୂପେ କୃଷକମାନଙ୍କୁ ନେଇକି ଯେଉଁମାନେ କୃଷକ ସେମାନଙ୍କୁ ଭତ୍ତା ଦେବା ଆରମ୍ଭ କରିଛନ୍ତି। ଯେମିତି କୃଷକମାନଙ୍କର ଦାବି ଥିଲା ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍, ସରକାର ମଧ୍ୟ ଏହି କୃଷକ ସଂଗଠନମାନଙ୍କର ଏବେ ଯେମିତି ଆନ୍ଦୋଳନକୁ ନେଇ ଭାରତ ବନ୍ଦ ଠାରୁ ଆରମ୍ଭ କରି ସାରା ଦେଶ ନୁହଁ, ସାରା ବିଶ୍ୱ ଏବେ ଦୁଲଦୁଲ ହେଉଛି। କୁହାଯାଉଛି ଯେ ଏଇ ଯେଉଁ ଆନ୍ଦୋଳନ, କୃଷି ଆନ୍ଦୋଳନ, କୃଷି ଆନ୍ଦୋଳନ ପଛରେ କିଛି ବିଦେଶୀ ଶକ୍ତିର ହାତ ଅଛି, ଚାଇନାର ମଧ୍ୟ ହାତ ଅଛି, ପାକର ମଧ୍ୟ ହାତ ଅଛି ଏବଂ ପୁରା କଂଗ୍ରେସ ଶାସିତ, କଂଗ୍ରେସ ୟା ପଛରେ ଅଛି ଏବଂ କଂଗ୍ରେସ ଶାସିତ କେବଳ ହିଁ କେବଳ ପଞ୍ଜାବ ଆଉ ହରିୟାଣାରୁ କୃଷକ ସଂଗଠନ ମାନେ ଆସି ଏକ ଜିଦିରେ ଅଟଳ ଅଛନ୍ତି। ଯଦି ବା ସରକାର ସାତ ସାତ ଥର କୃଷକ ସଂଗଠନମାନଙ୍କୁ ଡାକି ଏହାର ସମାଧାନ ରାସ୍ତା ଖୋଲିବା ପାଇଁ ଅନେକ ଚେଷ୍ଟା କରିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ହେଭିୱେଟ୍ ମନ୍ତ୍ରୀ, କୃଷି ମନ୍ତ୍ରୀ, ଅନେକ ବାର ବୈଠକ ହେଲେ ମଧ୍ୟ କୃଷକମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏବଂ ତମାମ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଭିତରେ କୃଷକ ଏବଂ ସରକାରଙ୍କ ଭିତରେ ଯାହା ଗଣମାଧ୍ୟମରେ ଆଲୋଚନା ହେଉଛି, କିଛି ଫରକ ଥିବା ପରି ମନେ ହେଉନାହିଁ। କିନ୍ତୁ ଏ ଯେଉଁ ଆନ୍ଦୋଳନ, ଏହା ଯେଉଁ ଆଗାମୀ ଦିନରେ ସରକାରଙ୍କ ପ୍ରସ୍ତାବକୁ ମାନିବାକୁ ନାରାଜ, ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଯେଉଁ ସଜବାଜ ଚେତାବନୀ ଯେଉଁ ଆରମ୍ଭ ହୋଇଛି, ତମାମ ଯେଉଁ ଗଣମାଧ୍ୟମରେ ଆଲୋଚନା ହେଉଛି, ତ ଜଣାପଡ଼ୁଛି ୟା ପଛରେ ଗୋଟେ ନିହାତି ଭାବରେ ରାଜନୀତି କାମ କରୁଛି। କୃଷକଙ୍କର ସମସ୍ୟା ଥିଲା, କୃଷକଙ୍କର ସମସ୍ୟା ରହିବ। କୃଷକଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେବ, ଅନେକ ବାର ଦେଖାଯାଇଛି। ଅନେକ କୃଷି ସଂଗଠନ ମାନେ ଏଇଭଳି ସମୟରେ ବଡ଼ ବଡ଼ ଆନ୍ଦୋଳନ କରନ୍ତି ଏବଂ ସରକାରଙ୍କର ମୁଣ୍ଡ ଚିନ୍ତାର କାରଣ ହୁଅନ୍ତି ଏବଂ କୃଷକଙ୍କର ସେଇ ଆଗ ଧାଡ଼ିଆ ନେତାମାନେ କିଛି ଦିନ ପରେ ଦେଖାଯାଏ ସେମାନେ ରାଜନୀତିର ପଶାପାଲିରେ ଗୋଟି ଗଡ଼ଉଥାନ୍ତି। ଏବଂ ଭାରତ କଥା କହିବାନି, ଓଡ଼ିଶା କଥା କହିବାନି, ସବୁ ରାଜ୍ୟରେ ଏହା ଦେଖିବାକୁ ମିଳେ। କୃଷକ ସଂଗଠନମାନଙ୍କର ନେତାମାନେ ବଡ଼ ବଡ଼ ରାଜନୈତିକ ଦଳରେ ସାମିଲ ହୁଅନ୍ତି, ବିଧାୟକ ବନନ୍ତି, ସାଂସଦ ବନନ୍ତି, ହେଲେ କୃଷକର ସମସ୍ୟାକୁ ଭୁଲି ଯାଆନ୍ତି। ଯଦି କୃଷକର ସମସ୍ୟା କଥା କହିବା, ଟିପିକାଲ ଗ୍ରାଉଣ୍ଡ ଜିରୋର କଥା କହିବା, ଯେଉଁଠି ସ୍କାଟର୍ଡ ଲ୍ୟାଣ୍ଡ ରହିଛି, ଏଠି ଗୋଟେ ଜମି, ସେଠି ଗୋଟେ ଜମି, ଜମିର ରିଫର୍ମ ଆବଶ୍ୟକତା ଅଛି। ଯଦି ସିଏ ତାକୁ ଚାଷ କରିବ କି ଚାଷ କରିବ? ସେତେବେଳେ କୁହାଯାଉଛି, ଯେତେବେଳେ 9000 ଖ୍ରୀଷ୍ଟାବ୍ଦ ପୂର୍ବେ ଚାଷ ଆରମ୍ଭ ହେଉଥିଲା, ସେତେବେଳେ ଚାଷ ପାଇଁ ଦୁଇଟି ମନସୁନ୍ ମିଳୁଥିଲା ଏବଂ ସେଥିପାଇଁ ଦୁଇଟି ଚାଷ ହୁଏ ବର୍ଷକୁ। ଯଦି ଚାଷ କଥା ଦେଖିବା, ତାହେଲେ ଦୁଇଟି ଫସଲ ବର୍ଷକୁ ନିଶ୍ଚିତ ରୂପେ ଆମଦାନୀ ହେବ। ଆପଣ ଯଦି ଭାରତ ବର୍ଷ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଯଦି ଚାଷ ଦେଖିବେ, ସାଧାରଣତଃ ଧାନ ଚାଷ ମୁଖ୍ୟ ଚାଷ ଭାବରେ ହୁଏ। କେତେକ ଜାଗାରେ ଗହମ କରନ୍ତି, ମାଣ୍ଡିଆ କରନ୍ତି, କିନ୍ତୁ ତାପରେ ତୈଳବୀଜ କଥା କୁହନ୍ତୁ କି ପନିପରିବା କଥା କୁହନ୍ତୁ, ଆଉ 3-4 ମାସ ସିଏ ମଧ୍ୟ ଚାଷ କରାଯାଏ। କେଉଁଠି କେଉଁଠି ମଧ୍ୟ ଦୁଇଟି ଧାନ ଚାଷ ମଧ୍ୟ କରାଯାଏ, ଖରାଟିଆ ଧାନ, ପୁଣି ଟାଇଚୁନ୍ ଧାନ। ଯଦି ଏଇ ଯେଉଁ ଚାଷ କରାଯାଏ, ଚାଷ କରିବା ପାଇଁ ଚାଷୀକି ଯଦି ଅର୍ଥର ଆବଶ୍ୟକତା ପଡ଼େ, ତ କୃଷି କରିବ, ସେ ଅର୍ଥ ପାଇଁ ଯିବ ସମବାୟ ବିଭାଗ। ଏବେ ଯଦି ଦେଖିବେ, ସାରା ରାଜ୍ୟରେ ସମବାୟ ବ୍ୟାଙ୍କରେ ଯେଉଁଭଳି ଭାବରେ ଦୁର୍ନୀତିର କଥା ଉଠୁଛି, ଚାଷୀଙ୍କର ଦସ୍ତଖତ ଜାଲିଆତି କରି ଋଣ କରାଯାଇଛି, ଚାଷୀ ଜାଣିନାହିଁ। ଗୋଟିଏ କି ଦୁଇଟି ନୁହଁ, ଏଇଭଳି ହଜାର ହଜାର ଅଭିଯୋଗ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯଦି କୃଷିକୁ ତାର ଉତ୍ପାଦନ ହେଲା, ତା ଉତ୍ପାଦନ ସାମଗ୍ରୀ ପାଇଁ ଏବେ ଯେଉଁ କୃଷି ଆନ୍ଦୋଳନ, ଯେଉଁ ଚାଷୀ ଆନ୍ଦୋଳନ ହୋଇଛି, ଯେଉଁ ଏମ୍ଏସ୍ପିର କଥା, ସର୍ବନିମ୍ନ ସହାୟକ ମୂଲ୍ୟର କଥା ଯଦି ଦେଖାଯିବ, ବର୍ତ୍ତମାନ ସର୍ବନିମ୍ନ ସହାୟକ ମୂଲ୍ୟ କେତୋଟି ସାମଗ୍ରୀ ଛାଡ଼ିଦେଲେ ସମସ୍ତ ସାମଗ୍ରୀରେ ସହାୟକ ମାନେ ଏମ୍ଏସ୍ପି ଧାର୍ଯ୍ୟ ହୋଇନାହିଁ। ଯେଉଁ ଏମ୍ଏସ୍ପି ଧାର୍ଯ୍ୟ ହୋଇଛି, ତାକୁ ନେଇକି ମଧ୍ୟ ଅନେକ ଅସନ୍ତୋଷ ରହିଛି। ଅନେକ ରାଜ୍ୟ ଏହାର ଏମ୍ଏସ୍ପି କିଭଳି ଭାବରେ ବଢ଼ିବ, ଓଡ଼ିଶା କ୍ୟାବିନେଟ୍ ଯେଭଳି ଭାବରେ ଏମ୍ଏସ୍ପିକୁ ନେଇ ସଂକଳ୍ପ ପାରିତ କରିଛନ୍ତି, ଚାଷୀର ଆୟ କିଭଳି ଭାବରେ ଦ୍ୱିଗୁଣିତ ହେବ, ଏ କଥା ଯେତେବେଳେ ସରକାର କହୁଛନ୍ତି, ସେ ସମୟରେ ଏଭଳି ଏକ ଆନ୍ଦୋଳନ, ଯେଉଁଠି ଆନ୍ଦୋଳନ କେବଳ ଆନ୍ଦୋଳନରେ ହିଁ ରହୁଛି, ଚାଷୀର କୌଣସି ଉନ୍ନତି ଘଟୁନାହିଁ। ଚାଷୀ ପାଇଁ ଅନେକ ସୁବିଧା ସୁଯୋଗ ରହିଛି, କିନ୍ତୁ ତାହା ବାସ୍ତବ କ୍ଷେତ୍ରରେ ପହଞ୍ଚୁନାହିଁ। ସିଧାସଳଖ ଭାବରେ କହିବାକୁ ଗଲେ, ଯଦି ଜଣେ ଏବେ ଫାର୍ମ ହାଉସ୍ଟିଏ କରିବ, ତାକୁ କିଭଳି ଭାବରେ ବିଜୁଳି ଯୋଗାଇ ଦିଆଯିବ, ତାକୁ କିଭଳି ଭାବରେ ତାକୁ ଡିମାର୍କେଟ୍ କରାଯିବ, ଏଇ ଯେଉଁ ତା ତମାମ ପ୍ରୋସେସ୍ ଅଛି, ଓଡ଼ିଶାରେ ତାହା ସହଜ ସାଧ୍ୟ ହେଉନାହିଁ। ଓଡ଼ିଶାରେ ଯେତେକ ଗ୍ରାମାଞ୍ଚଳ କଥା କହିବା, ଜମି ଗୁଡ଼ିକ ପଡ଼ିଆ ପଡ଼ୁଛି, ସେଗୁଡ଼ିକରେ ଚାଷ ଆଉ ହେଉନାହିଁ, ଚାଷୀର ଆଗ୍ରହ ଆଉ ନାହିଁ। ଏଇଥିପାଇଁ ନାହିଁ, ଯଦି ଉତ୍ପାଦନ ହେବ, ଉତ୍ପାଦନ ତାର ବିକ୍ରି ବଟା ପାଇଁ ବଜାରର ସୁବିଧା ନାହିଁ, ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋରର ସୁବିଧା ନାହିଁ। ଯଦି ଆମେ କୃଷି କଥା ଦେଖିବା, କୃଷି ଉପକରଣ ଠାରୁ ଚାଷ ଆରମ୍ଭ କରି ସାର, ସମସ୍ତ କ୍ଷେତ୍ରରେ କୃଷି ଉପକରଣର ବିଭିନ୍ନ ଉପକରଣରେ ସରକାର ସବସିଡ଼ି ଦେଉଛନ୍ତି, କିନ୍ତୁ ତା ଠିକଣା ଭାବରେ ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ଏବେ ବି ଶୁଣିବାକୁ ମିଳୁଛି ସେଇ ଅଭାବୀ ସାର ବିକ୍ରିର କଥା, ଏବେ ବି ଶୁଣିବାକୁ ମିଳୁଛି ଡୁପ୍ଲିକେଟ୍ ବିହନର କଥା। ବିହନ କେତେବେଳେ ଡୁପ୍ଲିକେଟ୍ ହେଲାଣି, କେତେବେଳେ ସାର ମିଳୁନାହିଁ। ଏଇ ଯେଉଁ ତମାମ ସମସ୍ୟା ରହିଛି। ଖାଲି ସେତିକି ନୁହେଁ, ଚାଷ ପାଇଁ ଦରକାର ନିହାତି ଭାବରେ ଜଳ ହିଁ ଜୀବନ।
ଯଦି ପାଣିର କଥା କୁହାଯିବ, ଜଳସେଚନର କଥା କୁହାଯିବ, ଖାଲି ଭାରତବର୍ଷ ନୁହଁ, ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ଜଳସେଚନରେ ମଧ୍ୟ ଆଗୁଆ ରାଜ୍ୟ ଭାବରେ କି ଆଗୁଆ ଦେଶ ଭାବରେ ଭାରତବର୍ଷ ଏପର୍ଯ୍ୟନ୍ତ ଆଗେଇ ପାରିନାହିଁ। ଯଦି ବା ରାଜନୈତିକ ଦଳମାନଙ୍କର କେବଳ ସ୍ଲୋଗାନରେ ହିଁ ଜଳସେଚନଟା ରହିଯାଇଛି, କିନ୍ତୁ ଜଳସେଚନରେ କୌଣସି ଅଗ୍ରଗତି ଘଟିନାହିଁ। ଜଳସେଚନ ଯଦି ସୁବିଧା କରାଯିବ, ଗୋଟିଏ ଚାଷୀ ଆଗଭର ହେବ କିଭଳି ଭାବରେ ତା ଜମିରେ ଦୁଇଟି ବର୍ଷକୁ ଦୁଇଟି ଫସଲ ଉତ୍ପାଦନ କରିବା ପାଇଁ। ଯଦି ସିଏ କରି ନ ପାରିଲା, କାହାକୁ ଭାଗ ମଧ୍ୟ ଦେବ। ଯଦି ସେ ବାବଦରେ ଆଲୋଚନା କରିବା, ଯଦି ଦେଖିବା, କୌଣସି ଜାଗାରେ ଏଭଳି ଭାବରେ ସମସ୍ୟାକୁ ସମାଧାନ ଦିଗରେ ନା କୌଣସି ସରକାର କେବେ ଚେଷ୍ଟା କରିଥିଲେ, ନା କୌଣସି ସରକାର କେବେ ଏଭଳି ଭାବରେ ଐତିହାସିକ ପଦକ୍ଷେପ ନେଇ ତିନି ତିନୋଟି କୃଷି ବିଲ୍କୁ ପାରିତ କରିଥିଲେ। କିନ୍ତୁ ଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନାରେ କୌଣସି ସମସ୍ୟାର ସମାଧାନ ହେବ ନାହିଁ, ଏ କଥା କାହିଁ ଦେଖିବାର ନାହିଁ। ଏତେ ଦୀର୍ଘ 7 ଥର ଆଲୋଚନା ପର୍ଯ୍ୟାଲୋଚନା, ଏ ଯେଉଁ କୃଷି ସଂଗଠନମାନଙ୍କର, କୃଷକ ନେତାମାନଙ୍କର ତମାମ ଆଲୋଚନା ପରେ ଯେତେବେଳେ ନିଷ୍କର୍ଷ ବାହାରି ପାରୁନାହିଁ, ନିଶ୍ଚିତ ରୂପେ ୟା ପଛରେ ଗୋଟେ ରାଜନୀତିର ଗନ୍ଧ ବାରି ହେଉଛି। ଦେଖିବାର କଥା, ଚାଷୀ ଆଉ ଚାଷକୁ ନେଇ ସାରା ଭାରତ କଥା କୁହନ୍ତୁ କି ଓଡ଼ିଶା କଥା କୁହନ୍ତୁ, ସବୁଠି ଯେଉଁ ରାଜନୀତି ଚାଲିଛି, ଏ ରାଜନୀତି କେବେ ସମାପ୍ତ ହେବ? ପ୍ରକୃତରେ ଚାଷୀ ଆଉ ଚାଷର ସମସ୍ୟା କେବେ ହଟିବ, ନା ପୁଣି ଚାଷୀ ଆଉ ଚାଷର ସମସ୍ୟା ନେଇ ସେଇ ସ୍ଲୋଗାନ ହେଇଥିବ, ଆମେ ଦ୍ୱିଗୁଣିତ କରିଦେବୁ ଚାଷୀର ଆୟ, ଏଇଭଳି ଭାବରେ ଯେଉଁ ସ୍ଲୋଗାନ, ଏଇ ସ୍ଲୋଗାନ ଏମିତି ଚାଲିଥିବ ଏବଂ ଚାଷୀର ସମସ୍ୟା ସେଇ ସମସ୍ୟା ହେଇ ରହିଥିବ। ଦେଖିବାର କଥା, ସରକାର ଏବଂ ଚାଷୀ ଏଇ ଦୁଇ ଜଣଙ୍କ ଭିତରେ ଚାଲିଥିବା ଛକା ପଞ୍ଝା କେବେ ସମାପ୍ତ ହେଉଛି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।